ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।
ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ। ଆମେ ଏବେ ଡାଇବେଟିସ୍ ବା ମଧୁମେହ ରୋଗ ବିଷୟରେ ଚର୍ଚ୍ଚା କରୁଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ଗୋଟେ ବହୁତ ହି ପ୍ରଖ୍ୟାତ ଡକ୍ଟର ବା ଡାଇବେଟୋଲୋଜିଷ୍ଟ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପାତ୍ରଙ୍କର ପାଖାପାଖି 20 ବର୍ଷଠୁ ବେଶୀ ଅନୁଭବ ଅଛି, ଅଭିଜ୍ଞତା ଅଛି ଡାଇବେଟିସ୍ ରୋଗର ଇଲାଜ ବା ଉପଚାର। ଡକ୍ଟର
33 ବର୍ଷର ଅନୁଭବ।
ବର୍ଷର ଅନୁଭବ ଅଛି ଡକ୍ଟର ପାତ୍ରଙ୍କର ଡାଇବେଟିସ୍ ରୋଗର ଇଲାଜ କରିବାରେ। ଆଉ ସିଏ ଆମ ସାଙ୍ଗରେ ତାଙ୍କର ଅମୂଲ୍ୟ ଅନୁଭବ ଗୁଡାକ ସେୟାର କରୁଛନ୍ତି, ଯୋଉଟା କି ଆଜି ଆମେ ଶୁଣିବା। ପୂର୍ବ ଏପିସୋଡରେ ଆମେ ଦେଖିଲୁ ଡାଇବେଟିସ୍ ରୋଗର ମୂଳ କାରଣ ବିଷୟରେ ଚର୍ଚ୍ଚା କରିଲୁ। ଆଉ ଡକ୍ଟର ଆମକୁ ଗୋଟେ ମନ୍ତ୍ର ଦେଲେ ତିନି ର, S for stress, I for inactivity ଆଉ ଏନ୍ ଫର ନ୍ୟୁଟ୍ରିସନାଲ ଡେଫିସିଏନ୍ସି। ଏଇ ତିନୋଟି କାରଣ ଯୋଗୁରୁ ଏଇ ରୋଗଟାର ମୂଳ କାରଣ ଏଇ ତିନୋଟି ହୋଇପାରେ। ଏସ୍ ଫର ଷ୍ଟ୍ରେସ ରେ ମାନସିକ ଚାପ, ଇନଆକ୍ଟିଭିଟିରେ ଏକ୍ସରସାଇଜ ର କମି, ଆଉ ଏନ୍ ଫର ନ୍ୟୁଟ୍ରିସନାଲ ଡେଫିସିଏନ୍ସିରେ ଖାଦ୍ୟ ଆମର ଠିକ ନ ହେଇଥିବାରୁ ଏଇ ରୋଗଟା ହେଇପାରେ। ଆଜି ଆମେ ଏଇ ରୋଗ ବିଷୟରେ ଆଉ ଟିକେ ଜାଣିବାକୁ ଚେଷ୍ଟା କରିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ଡକ୍ଟର ପାତ୍ରଙ୍କ ପାଇଁକା, ଯେ ଆପଣ ଆମକୁ ଆଗରୁ କହିଥିଲେ ଯେ ଏଇ ରୋଗର ଲକ୍ଷଣଟା ଷ୍ଟେଜ ଅନୁସାରେ ଚାଲେ। ପ୍ରି ଡାଇବେଟିସ୍ ଷ୍ଟେଜରେ କିଛି ଲକ୍ଷଣ ଦେଖିବାକୁ ଆମେ ପାଉନି, ଆଉ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସରୀ ଷ୍ଟେଜରେ ତାଠୁ ଅଧିକ ଲକ୍ଷଣ ଦେଖିବାକୁ ପାଉ। ତ ଆଜି ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ରୋଗର ମେନ୍ ଲକ୍ଷଣ ଗୁଡାକ କଣ?
ଓମ୍ ଶାନ୍ତି। ଆପଣ ତ କହିଗଲେ ଯେ ପ୍ରି ଡାଇବେଟିକ ଷ୍ଟେଜ ବା ପ୍ରି ପ୍ରାଇମେରୀ ଷ୍ଟେଜରେ କିଛି ଲକ୍ଷଣ ନଥାଏ। ପ୍ରାଇମେରୀ ଷ୍ଟେଜରେ ମଧ୍ୟ ସବୁ ରୋଗୀଙ୍କର ଲକ୍ଷଣ ନଥାଏ, ପ୍ରାୟ ଅଧା ରୋଗୀଙ୍କର ଥାଏ, ଆଉ ଅଧା ରୋଗୀଙ୍କର ବି ଲକ୍ଷଣ ନଥାଏ। ସେଟା କେବଳ ଅନ୍ୟ ରୋଗ ପାଇଁ ପରୀକ୍ଷା କଲା ବେଳେ ଧରା ପଡେ। ଯେଉଁମାନଙ୍କର ଲକ୍ଷଣ ଥାଏ, ସାଧାରଣତଃ ଲକ୍ଷଣ ହେଲା ବେଶୀ ପରିସ୍ରା ହବା, ବେଶୀ ଶୋଷ ହବା, ବେଶୀ ଭୋକ ହବା। ଏ ତିନିଟା ହେଲା ମୂଳ ଲକ୍ଷଣ। ତା ସହିତ ବେଶୀ ଦୁର୍ବଳ ଲାଗିବ, କାମ କରିବା ପାଇଁ କୌଣସି ସ୍ପୃହା ରହିବ ନାହିଁ, ତା ସାଙ୍ଗରେ ଦୃଷ୍ଟି ଦୋଷ ଟିକେ ଟିକେ ରହିପାରେ, ପାଦ ହାତ ଝିମଝିମା ବି ହେଇପାରେ। ଏସବୁ ସାଧାରଣ ଲକ୍ଷଣ। ତାପରେ ଯେତେବେଳେ ଆମେ ଦ୍ୱିତୀୟ ଅବସ୍ଥାକୁ ଆସିବା ବା ସେକେଣ୍ଡାରୀ ଷ୍ଟେଜ, ସେତିକି ବେଳେ ଆମ ଦେହର ଯେଉଁ ଯେଉଁ ଅଙ୍ଗ ଆକ୍ରାନ୍ତ ହୋଇଥାଏ, ଏଇଠି ମୁଁ କହି ରଖେ, ମଧୁମେହରେ ଆମ ଦେହର ସବୁ ଅଙ୍ଗ ଆକ୍ରାନ୍ତ ହୁଏ। କାହିଁକି ହୁଏ ନା, ମଧୁମେହରେ ଆମର ଦେହରେ ଯେତେ ରକ୍ତବାହୀ ନଳୀ ଅଛି, ସେ ରକ୍ତବାହୀ ନଳୀ ଭିତରେ ଜମାଟ ବାନ୍ଧି ଦିଏ। କଣ ଜମାଟ ବାନ୍ଧେ ନା, ରକ୍ତର ଶର୍କରା ବା ସୁଗାର, ତା ସାଙ୍ଗରେ ପ୍ରୋଟିନ ସବୁ ରକ୍ତର ନଳୀ ଭିତରେ ଜମାଟ ବାନ୍ଧି ବାନ୍ଧି ଯାଏ। ଯେତେବେଳେ ଜମାଟ ବାନ୍ଧି ବାନ୍ଧି ଯାଏ, ଯେଉଁ ଅଙ୍ଗର ନଳୀରେ ବେଶୀ ଜମାଟ ବାନ୍ଧେ, ସେ ଅଙ୍ଗର ଲକ୍ଷଣ ପ୍ରକାଶ ପାଏ। ଏଇଠି ଆମେ କଣ କରିଛୁ, ଦି ଭାଗ କରିଛୁ। ରକ୍ତର ଦେହର ଯେତେ ରକ୍ତବାହୀ ନଳୀ ଅଛି, ମୁଖ୍ୟତଃ ଦି ପ୍ରକାରର। ଗୋଟିଏ ହେଲା ମାକ୍ରୋ ଭେସେଲ, ବଡ ବଡ, ଆଉ ଗୋଟେ ହେଲା ମାଇକ୍ରୋ ଭେସେଲ ବା ଛୋଟ ଛୋଟ ଭେସେଲ। ତେଣୁ ବଡ ବଡ ଭେସେଲ ଆମେ କହିଲେ ଆମର ମସ୍ତିଷ୍କ, ହୃତ୍ପିଣ୍ଡ, ହାତ, ଗୋଡ, ଆକୁ ଯୋଉ ରକ୍ତବାହୀ ନଳୀ ସବୁ ପ୍ରବାହିତ ହୁଏ, ତାକୁ ବଡ ବଡ ବା ମାକ୍ରୋ ଭେସେଲ୍ସ କହନ୍ତି। କିନ୍ତୁ ଆଖି, କିଡନୀ ଏବଂ ସ୍ନାୟୁ, ତା ଦେହକୁ ଯୋଉ ରକ୍ତବାହୀ ନଳୀ ସବୁ କନେକ୍ସନ ହୁଏ ବା ରକ୍ତବାହୀ ନଳୀ ସବୁ କନେକ୍ଟେଡ ହେଇକି ଅଛି, ତା ଭିତରେ ଜମାଟ ବାନ୍ଧିବା ଫଳରେ ସେଥିରେ ତାର ଲକ୍ଷଣ ସବୁ ପ୍ରକାଶ ପାଏ। ମୁଁ ଆପଣଙ୍କୁ ବଡ ବଡ ରକ୍ତବାହୀ ନଳୀ କଥା କହୁଛି। ବଡ ବଡ ରକ୍ତବାହୀ ନଳୀରେ ଯେତେବେଳେ ମସ୍ତିଷ୍କର ରକ୍ତବାହୀ ନଳୀ ଧୀରେ ଧୀରେ ସରୁ ହୋଇ ଆସେ, ସେତେବେଳେ ମାନସିକ ରୋଗ ଦେଖାଯାଏ। ମସ୍ତିଷ୍କର ଭୁଲା ରୋଗ, ରୋଗୀଙ୍କର କିଛି ମନ ରହେନି, କାମ କଲାବେଳେ ବହୁତ ଭୁଲ ଭାଲ କରିପାରନ୍ତି, ସେଇ ପ୍ରକାର ଗୋଟେ ଲକ୍ଷଣ ପ୍ରକାଶ ପାଏ। ତାପରେ କୌଣସି ମସ୍ତିଷ୍କର କୌଣସି ନିର୍ଦ୍ଦିଷ୍ଟ ଏରିଆ ବା ନିର୍ଦ୍ଦିଷ୍ଟ ଅଞ୍ଚଳର ରକ୍ତବାହୀ ନଳୀ ଯେତେବେଳେ ଅବରୁଦ୍ଧ ହେଇଯାଏ, ସେତେବେଳେ ପାରାଲିସିସର ଲକ୍ଷଣ ମଧ୍ୟ ପ୍ରକାଶ ପାଇପାରେ। ସେଇଭଳି ହୃତ୍ପିଣ୍ଡର ରକ୍ତବାହୀ ନଳୀ ଯଦି ଆକ୍ରାନ୍ତ ହୁଏ, ତାହେଲେ ହୃଦଘାତ ହୁଏ। ଅଙ୍ଗ, ହାତ, ଗୋଡର ଯଦି ରକ୍ତବାହୀ ନଳୀ ଆକ୍ରାନ୍ତ ହୁଏ, ତାହେଲେ ଗୋଡରେ ବା ହାତରେ ଭୀଷଣ ଯନ୍ତ୍ରଣା ହୁଏ ଏବଂ ଗ୍ୟାଙ୍ଗ୍ରିନ ତାକୁ କହନ୍ତି, ନୀଳ ପଡିଯାଏ, ଅଙ୍ଗ ନୀଳ ପଡିଯାଏ ଏବଂ ଅକାମୀ ହେଇ ପଡେ। କହୁଥିଲି ଦେହର ରକ୍ତବାହୀ ନଳୀ ବିଷୟରେ। ଆମର ମାକ୍ରୋ ଭେସେଲ୍ସ ବା ବଡ ବଡ ରକ୍ତବାହୀ ନଳୀ, ମାଇକ୍ରୋ ଭେସେଲ ସାନ ସାନ ରକ୍ତବାହୀ ନଳୀ। ଯେତେବେଳେ ବ୍ରେନର ବଡ ବଡ ନଳୀ ଅବରୁଦ୍ଧ ହେବାକୁ ଲାଗେ, ସେତେବେଳେ ପ୍ରଥମ ଅବସ୍ଥାରେ ରୋଗୀଙ୍କର ଭୁଲିଯିବା, କାମ କରିବାରେ ସ୍ପୃହା ନ ରହିବା, ବେଶୀ ନିଦ ଲାଗିବା କିମ୍ବା ନିଦ ନ ଲାଗିବା, ଏଭଳି ସାଧାରଣ ଲକ୍ଷଣ ପ୍ରକାଶ ପାଏ। ତାପରେ ମସ୍ତିଷ୍କର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଅବରୋଧ ହେଇଯାଏ, ତାହେଲେ ପାରାଲିସିସ୍ ହେଇପାରେ। ଏକାଙ୍ଗ ବାତ ତାକୁ କହନ୍ତି। ଗୋଟିଏ ପଟର ହାତ ଗୋଡ ପାରାଲିସିସ୍ ହେଇପାରେ, ନହେଲେ ଦୁଇଟା ଯାକ ଗୋଡ, ଏଭଳି ବହୁତ ପ୍ରକାରର ପାରାଲିସିସ୍ ଅଛି। ଯେତେବେଳେ ହୃତ୍ପିଣ୍ଡର ରକ୍ତବାହୀ ନଳୀ ଜମାଟ ବାନ୍ଧିକି ସରୁ ହେଇ ଆସେ, ସେତେବେଳେ ହୃଦଘାତ ହୁଏ। ତେଣୁ ଡାୟାବିଟିସ୍ ବା ମଧୁମେହକୁ ହୃଦରୋଗ ବୋଲି ମଧ୍ୟ କୁହାଯାଏ। ଆଉ ଯେତେବେଳେ ଆମର ହାତ କିମ୍ବା ଗୋଡର ରକ୍ତବାହୀ ନଳୀ ଅବରୋଧ ହେଇଯାଏ, ସେତିକି ବେଳେ ଭୀଷଣ ଯନ୍ତ୍ରଣା ହୁଏ ଏବଂ ଅଙ୍ଗ ନୀଳ ପଡିଯାଏ। ଗ୍ୟାଙ୍ଗ୍ରିନ୍ ତାର ନାଁ, ତାର ଅବସ୍ଥାକୁ ଗ୍ୟାଙ୍ଗ୍ରିନ୍ ବୋଲି କୁହାଯାଏ। ସେତେବେଳେ ଅଙ୍ଗ ଛେଦନ କରିବାକୁ ପଡେ, ଆଉ ଅଙ୍ଗ କାଟିବାକୁ ପଡେ। ତାପରେ ହେଲା ଯୋଉ ସରୁ ରକ୍ତବାହୀ ନଳୀ କଥା କହିଲି, ଯେତେବେଳେ ଚକ୍ଷୁର ରକ୍ତବାହୀ ନଳୀ ଆକ୍ରାନ୍ତ ହୁଏ, ସେଟା ଦି ପ୍ରକାରର ଆକ୍ରାନ୍ତ ହୁଏ। ତାକୁ କହନ୍ତି ଗୋଟେ ନନ୍ ପ୍ରୋଲିଫରେଟିଭ ରେଟିନୋପାଥି। ତା ଅର୍ଥ ଆମର ଚକ୍ଷୁର ତିନିଟା ସ୍ତର ଅଛି, ତାର ଯୋଉ ଶେଷ ସ୍ତର ଅନ୍ତଃପଟଳ ତାକୁ କହନ୍ତି ବା ରେଟିନା ବୋଲି କହନ୍ତି। ଯେତେବେଳେ ରେଟିନାର ରକ୍ତବାହୀ ନଳୀ ଗୁଡା ଆକ୍ରାନ୍ତ ହୁଏ, ସେତେବେଳେ ଅନ୍ଧତ୍ୱ ଆସିଯାଏ। ପ୍ରଥମ ଅବସ୍ଥାରେ ଦୃଷ୍ଟି ଶକ୍ତି ଧୀରେ ଧୀରେ କ୍ଷୀଣ ହବାକୁ ଲାଗେ। ଯେତେବେଳେ ବେଶୀ ପରିମାଣରେ ଆକ୍ରାନ୍ତ ହୁଏ, ଆଖି ଭିତରେ ରକ୍ତସ୍ରାବ ମଧ୍ୟ ହେଇପାରେ, ସେତେବେଳେ ଅନ୍ଧତ୍ୱ ଆସିଯାଏ। ସେଇଭଳି ମୂତ୍ର ଯନ୍ତ୍ର ବା କିଡନୀ, ଏଟା ସମସ୍ତେ ଜାଣନ୍ତି ଯେ ମଧୁମେହରେ କିଡନୀ ଖରାପ ହୁଏ। ମୂତ୍ର ଯନ୍ତ୍ର ଯୋଉ ଖରାପ ହୁଏ, ସେଟା ପାଞ୍ଚଟି ଅବସ୍ଥାରେ ଖରାପ ହୁଏ। ସାଧାରଣତଃ ପ୍ରଥମ ତିନିଟି ଅବସ୍ଥା ପୁଣି ତାକୁ ଅଳ୍ପ ଚିକିତ୍ସା କଲେ ଠିକ ହେଇପାରେ, କିନ୍ତୁ ଚତୁର୍ଥ ଆଉ ପଞ୍ଚମ ଅବସ୍ଥାରେ ଠିକ ହୁଏ ନାହିଁ। ମଧୁମେହ ନିୟନ୍ତ୍ରଣକୁ ଆସିଗଲେ ମଧ୍ୟ ମୂତ୍ର ଯନ୍ତ୍ର ବା କିଡନୀ ଖରାପ ହବାର ଲାଗେ। ସେତିକି ବେଳେ କିଡନୀ ଡାୟାଲିସିସ୍ କରିବାକୁ ପଡେ। ଡାୟାଲିସିସ୍ କିଛି ଦିନ କଲା ପରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପଡେ। ତେଣୁ ମୁଁ ଆପଣଙ୍କୁ ଛୋଟ ଛୋଟ ଲକ୍ଷଣରୁ ଏ ବଡ ବଡ ଲକ୍ଷଣ କଥା ମୁଁ କହିଲି। ଆଉ ଗୋଟେ ହେଲା ଆମର ଯୋଉ ସ୍ନାୟୁର ରକ୍ତବାହୀ ନଳୀ ଆକ୍ରାନ୍ତ ହୁଏ, ଗୋଡ ଝିମ୍ ଝିମ୍ ଲାଗେ, ପାଦରେ ଗୋଡରେ ଯନ୍ତ୍ରଣା ହୁଏ, ନିଦ ହୁଏ ନାହିଁ, ଭୀଷଣ ଯନ୍ତ୍ରଣା ହୁଏ ଏବଂ ସେଇ ଯୋଉ ତାକୁ ସେଇ ଅବସ୍ଥାକୁ କହନ୍ତି ନ୍ୟୁରୋପାଥି। ସେ ନ୍ୟୁରୋପାଥି ଅବସ୍ଥା ଆସିଗଲେ ରୋଗୀ ଚାଲିବା, କାମ କରିବାରେ ଅସୁବିଧା ଅନୁଭବ କରେ। ତେଣୁ ଏଇଟା ହଉଛି ଟର୍ସିଆରୀ ଅବସ୍ଥା। ମୁଁ ମୋଟାମୋଟି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ତିନିଟା ଅବସ୍ଥାରେ ବିଭିନ୍ନ ପ୍ରକାରର ଲକ୍ଷଣ ବିଷୟରେ ମୁଁ କହିଲି। ଏ ଲକ୍ଷଣ ଆମେ ରୋଗୀକି ପରୀକ୍ଷା କଲା ପରେ ତାଙ୍କର ଲକ୍ଷଣକୁ ଦେଖିକି ଆମେ ମଧୁମେହର ନିୟନ୍ତ୍ରଣ ସହିତ ସେ ଅଙ୍ଗକୁ କେମିତି ପୁନଃ କାର୍ଯ୍ୟକ୍ଷମ କରାଯାଇ ପାରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ।
ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ଆମେ ବହୁତ କିଛି ଜାଣିବାକୁ ପାଇଲୁ ଆଜି ମଧୁମେହ ରୋଗର ସିମ୍ପଟମ ବିଷୟରେ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଏଇ ରୋଗରେ ସଂକ୍ରମଣର ଇନଫେକ୍ସନ ର ବେଶୀ ଥାଏ କି, ମାନେ ହବାର ବେଶୀ ସମ୍ଭାବନା ଥାଏ କି ଗୋଟେ ମଧୁମେହ ରୋଗୀ ପାଇଁକା?
ରହେ, ବହୁତ ସମ୍ଭାବନା ଅଛି। ମଧୁମେହରେ କଣ ହୁଏ, ଆମର ବଡିର ଯୋଉ ଇମ୍ୟୁନ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିଟା କମିଯାଏ। କମିଯିବା ଫଳରେ ସଂକ୍ରମଣର ଆଶଙ୍କା ବହୁତ। ସଂକ୍ରମଣ ସବୁ ପ୍ରକାର ସଂକ୍ରମଣ ହେଇପାରେ, ଭାଇରସ, ବ୍ୟାକ୍ଟେରିଆ, ଫଙ୍ଗସ, ଆମର ସବୁ ପ୍ରକାର ସଂକ୍ରମଣ ହେଇପାରେ। ପ୍ରଥମ ଉଦାହରଣ ମୁଁ ଆପଣଙ୍କୁ ଦଉଛି ଭାଇରସ। ବର୍ତ୍ତମାନ ଆପଣ ଜାଣିଥିବେ ଯୋଉ କରୋନା ପାଣ୍ଡେମିକ ବିଶ୍ୱ ସାରା ଚାଲିଛି, ଆପଣ ଜାଣିଥିବେ ଯେ ଯୋଉ ରୋଗୀମାନେ ଗୁରୁତର ହେଇ ପଡୁଛନ୍ତି ବା ମୃତ୍ୟୁ ମୁଖରେ ପଡୁଛନ୍ତି, ଅଧିକାଂଶର ଡାଇବେଟିସ୍ ରହୁଛି। ଡାଇବେଟିସ୍ ରୋଗୀ ଯଦି କରୋନାରେ ଆକ୍ରାନ୍ତ ହେଲେ, ତାହେଲେ ତାଙ୍କର ବଞ୍ଚିବାର ଆଶା ମଧ୍ୟ କମିଯାଏ। କାହିଁକି? ଯୋଉ କଥା ମୁଁ ଆପଣଙ୍କୁ କହିଲି, ରୋଗର ପ୍ରତିରୋଧକ ଶକ୍ତି ନଥାଏ, କମ ଥାଏ। ସେମିତି ଜୀବାଣୁ ଜନିତ ରୋଗ ବ୍ୟାକ୍ଟେରିଆ। ଆମର ବ୍ୟାକ୍ଟେରିଆ କହିଲେ ସାଧାରଣତଃ ପରିସ୍ରା ନଳୀ ବା ପରିସ୍ରା ଥଳି, ଏଇ ସବୁ ଅଙ୍ଗରେ ଜୀବାଣୁ ଜନିତ ଜୀବାଣୁ ଜମା ହେଇଯାଆନ୍ତି ଏବଂ ଜୀବାଣୁ ଜମା ହେବା ଫଳରେ ତାକୁ କୁହାଯାଏ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବା ପରିସ୍ରା ପ୍ରଦାହ। ପରିସ୍ରା ଜଳାପୋଡା କରିବ, ଜ୍ୱର ହବ, ଏମିତି ଧୀରେ ଧୀରେ କିଡନୀ ମଧ୍ୟ ଖରାପ ହେଇଯାଇପାରେ। ସେମିତି ଛାତିର ସଂକ୍ରମଣ ହେଲେ ନିମୋନିଆ ହବ। ଗଲ ବ୍ଲାଡର ବା ପିତ୍ତକୋଷର ସଂକ୍ରମଣ ହେଲେ କଲେସିଷ୍ଟାଇଟିସ୍ ହବ। ତେଣୁ ଦେହ ସାରା ଅଙ୍ଗ ଅଛି, ସବୁ ଅଙ୍ଗରେ ସଂକ୍ରମଣର ଆଶଙ୍କା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ମୋର ଜଣେ ଆଣ୍ଟି ଥିଲେ, ସିଏ ତାଙ୍କୁ ମଧୁମେହ ରୋଗ ଥିଲା ଆଉ ସିଏ ମିଠା ଖାଇବାକୁ ବହୁତ ଭଲ ପାଉଥିଲେ ଆଉ ସିଏ ଖାଆନ୍ତି ବି ବହୁତ ମିଠା ଆଉ ବିନା କିଛି ମାନସିକ ଚାପରେ ସେ ଖାଆନ୍ତି ଆଉ ସବୁବେଳେ ଖୁସି ବାସି ରୁହନ୍ତି। ଆଉ ଜଣେ ଭାଇ ଥିଲେ, ସିଏ ତାଙ୍କର ଟିକେ ବି ଯଦି ସୁଗାର ଏପଟ ସେପଟ ହେଇଯାଉଛି, ତାହେଲେ ସିଏ ବହୁତ ତାଙ୍କ ମାନସିକ ଚାପ ବଢିଯାଏ ଆଉ ସିଏ ବହୁତ ଡରିକିରି ରହନ୍ତି। ତାଙ୍କର ସୁଗାର ଲେଭେଲ ଏତେ ବେଶୀ ନୁହେଁ ବ୍ଲଡ ରେ, କିନ୍ତୁ ତାଙ୍କ ଦେହ ଖରାପ ହେଇଯାଏ ଟିକେ ବି ଯଦି ସେ ରିପୋର୍ଟରେ ତାଙ୍କର ଏପଟ ସେପଟ ହେଇଯିବ ତାହେଲେ ବ୍ଲଡ ରିପୋର୍ଟରେ। ମୁଁ ଦେଖିବାକୁ ପାଇଲି ଯେ ଯୋଉ ଆଣ୍ଟି ଥିଲେ, ସିଏ ତାଙ୍କର ସୁଗାର ଲେଭେଲ ବେଶୀ ଥିଲେ ବି ତାଙ୍କର ସିମ୍ପଟମ ଏତେ, ଲକ୍ଷଣ ଏତେ ଜଣା ପଡେନି। ଆଉ ଯୋଉ ଭାଇ ଥିଲେ, ତାଙ୍କର ଟିକେ ବି ସୁଗାର ବ୍ଲଡ ରେ ଏପଟ ସେପଟ ହେଇଗଲେ ତାଙ୍କର ଲକ୍ଷଣ ବେଶୀ ଦେଖାଯାଏ। ତ ମୋ କ୍ୱେଶ୍ଚିନ୍ ହେଲା ଯେ ଆପଣ ଯୋଉ ଷ୍ଟ୍ରେସ୍ କଥା କହିଲେ ପୂର୍ବ ଏପିସୋଡ ରେ, ଷ୍ଟ୍ରେସ୍ ଯଦି ମାନସିକ ଚାପ ରହୁଛି, ତାହେଲେ ତାର ସିମ୍ପଟମ କି ଲକ୍ଷଣ ଉପରେ ବି କିଛି ପ୍ରଭାବ ପଡିପାରେ। ଧର ଷ୍ଟ୍ରେସ୍ ଅଛି ଆଉ ସିମ୍ପଟମ ଦେଖାଯିବନି, ସେଥିପାଇଁ ଷ୍ଟ୍ରେସ୍ କମ ଅଛି ବୋଲିକି ସିମ୍ପଟମ ଦେଖାଯିବନି କି ଲକ୍ଷଣ ଦେଖାଯିବନି, ଏମିତି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, ଷ୍ଟ୍ରେସ୍ ବା ମାନସିକ ଚାପ ଏଇଟା ସମସ୍ତଙ୍କର ଥାଏ, ମାନେ ମଧୁମେହ ରୋଗୀଙ୍କର ଥାଏ, ଅନ୍ୟ ଲୋକଙ୍କର ମଧ୍ୟ ଥାଏ। ତାକୁ ଆମେ ଗୋଟେ ଟର୍ମ ବ୍ୟବହାର କରୁଛୁ, କୋପିଂ ୱିଥ ଷ୍ଟ୍ରେସ୍, ମାନେ ଷ୍ଟ୍ରେସକୁ କେମିତି କଣ୍ଟ୍ରୋଲ କରିବେ। ସେଇଟା ଯେମିତି ବଡିର ରେଜିଷ୍ଟାନ୍ସ ଭଲ ଥିଲେ ରୋଗ ଏତେ ଗୁରୁତର ହବନି, ସେମିତି ଯାହାଙ୍କର କୋପିଂ କାପାସିଟି ଭଲ ଥିବ, ତାଙ୍କର ଷ୍ଟ୍ରେସ୍ ସେତେ ଅସୁବିଧା କରିବନି। କୋପିଂ ପାଇଁ ଆମକୁ ଦରକାର ଆଧ୍ୟାତ୍ମିକ ଜୀବନ ଶୈଳୀ। ତେଣୁ କୋପିଂ ପାଇଁ ଆମର ଯୋଉମାନଙ୍କର ମାନସିକ ସ୍ତରରେ ଶକ୍ତି କମ ଅଛି, ସେମାନେ କୋପ କରିପାରନ୍ତା। ତେଣୁ ଆପଣଙ୍କୁ ମୁଁ ଯୋଉ କହୁଥିଲି ଯେ ଆମର ସୋଲ ବା ଲାଇଫ ଯୋଉ ଅଛି, ସେ ସୋଲର ଯୋଉ ଗୁଣ କହୁଥିଲି, ସେ ସୋଲର ଅନ୍ତର୍ନିହିତ ଗୁଣ ଅଛି ଶକ୍ତି। ଆମକୁ ପରମାତ୍ମା ବହୁତ ଶକ୍ତି ଦେଇଛନ୍ତି। ସେ ଶକ୍ତି ଭିତରୁ ମୁଖ୍ୟତଃ ଆଠଟା ଶକ୍ତି ଅଛି। ଆଠଟା ଶକ୍ତିରୁ ମୁଁ କେତେଟା ଆପଣଙ୍କୁ କହୁଛି। ଗୋଟେ ହେଲା ସାମ୍ନା କରିବାର ଶକ୍ତି, ଆଉ ଗୋଟେ ହେଲା ସହିବାର ଶକ୍ତି। ତାପରେ ସାମ୍ନା କରିବାର ଶକ୍ତିରେ ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦଉଛି। ଆପଣଙ୍କର ଯେତେବେଳେ ରୋଗ ଆସିଯାଏ, ଅନେକ ଯୋଉମାନଙ୍କର ମାନସିକ ଶକ୍ତି ଭଲ ଥାଏ, ସେମାନେ ଭାବନ୍ତି ଠିକ ଅଛି, ରୋଗ ଆସେ, ଦେହ ଥିଲେ ତ ରୋଗ ଆସିବ, ତେଣୁ ରୋଗର ଚିକିତ୍ସା ଅଛି, ଚିକିତ୍ସା କରିବା। ତେଣୁ ସେମାନେ ମାନସିକ ସ୍ତରରେ ତାଙ୍କର ଡିପ୍ରେସନ ବା ଅବସାଦ ହୁଏ ନାହିଁ। ତେଣୁ ସୁଗାର କମ ଥାଉ କି ବେଶୀ ଥାଉ, ତାଙ୍କ ପାଇଁ ତଫାତ ନଥାଏ। ତ ଯୋଉମାନଙ୍କର ସାମ୍ନା କରିବାର ଶକ୍ତି, ସହିବାର ଶକ୍ତି ଏସବୁ କମ ଥାଏ, ସେମାନଙ୍କର ଅଳ୍ପ ଲକ୍ଷଣ ବା ଅଳ୍ପ ସୁଗାର ଥିଲେ ମଧ୍ୟ ସେମାନେ ନିଜେ ଜଟିଳ ଅବସ୍ଥାର ଶିକାର ହେଇଛନ୍ତି ବୋଲି ଭାବନ୍ତି। ଏଇଟା ଭାବି ଭାବି ତାଙ୍କର ମାନସିକ ରୋଗୀ ସେମାନେ ପାଲଟି ଯାଆନ୍ତି। ତାଙ୍କର ମଧୁମେହ ସହିତ ସେମାନେ ମାନସିକ ରୋଗୀ। ତେଣୁ ଆର ପ୍ରିଭେନସନ, ତାର ନିରାକରଣ ହଉଛି କଣ ନା, ଆମେ ଆମ ଦେହର ଶକ୍ତି ବଢେଇବା। ଆମ ଦେହର ଶକ୍ତି ବଢେଇବା ପାଇଁ ଆମେ ଯେମିତି ଭାଇରସ କଥା କହିଲା ବେଳେ କହିଲେ ଇମ୍ୟୁନ ସିଷ୍ଟମ, ସେମିତି ମାନସିକ ଶକ୍ତି ବଢେଇବା ପାଇଁ ହେଲେ ରାଜଯୋଗର ଅଭ୍ୟାସ। ଯୋଉମାନେ ରାଜଯୋଗୀ, ଆପଣ ଦେଖିଥିବେ ଆମର ସବୁ ଦାଦି ମାନେ, ବଡ ବଡ ଭାଇ ଭଉଣୀ ମାନଙ୍କର ଯୋଉ ମଧୁମେହ ଅଛି, ତାଙ୍କର ଟିକେ ହେଲେ ତାଙ୍କ ମୁହଁରୁ ଆପଣ ଜାଣି। ତ ସେଇ ଯୋଉ ଶକ୍ତିଟା ବଢେଇବା କଥା ମୁଁ ଯୋଉ କହିଲି, ଯୋଉ ଅଷ୍ଟଶକ୍ତି କହିଲି, ଅଷ୍ଟଶକ୍ତି ଭିତରେ ମୁଖ୍ୟ ହେଲା ଆପଣଙ୍କର ସାମ୍ନା କରିବାର ଶକ୍ତି, ସହିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି। ରୋଗ ଜାଣି ସାରିଲା ପରେ ମୁଁ କଣ କରିବି, ସେତେବେଳେ ଲୋକଙ୍କର ଗୋଟେ ହତାଶା ଭାବ ଗୋଟେ ପଳେଇ ଆସେ। ଯଦି ଠିକ ନିର୍ଣ୍ଣୟ କରିବାର ଶକ୍ତି ଥିବ, ଆପଣ ଉପଯୁକ୍ତ ଡାକ୍ତରଙ୍କ ପାଖକୁ ଯିବେ, ଔଷଧର ଚିକିତ୍ସା କରିବେ, ତାପରେ ଆପଣ ନିଶ୍ଚୟ ଏ ଯନ୍ତ୍ରଣାମୟ ଜୀବନରୁ ରକ୍ଷା ପାଇବେ। ଏଇଠି ଗୋଟେ ରୋଗୀର ଉଦାହରଣ ମୁଁ ଦଉଛି। ପୁରୁଣା କଥା, 1975 ମସିହା କଥା। 75 ମସିହାରେ ମୁଁ MBBS କ୍ୟାରିୟରର ମୋର ଫାଇନାଲ ଇୟର। ମୋର ଜଣେ ରିଲେଟିଭ, ଦୂର ସମ୍ପର୍କୀୟ ହସ୍ପିଟାଲକୁ ଆସିଲେ। ତାଙ୍କର ଗୋଟେ ଆଖିର ପତାଟା ପଡିଯାଇଛି, ସେ ପତାଟା ଉଠି ପାରୁନି। ଏଇଠି ମୁଁ କହିବି, ଯୋଉ ଜଟିଳ ଅବସ୍ଥାରେ ଯୋଉ ଆମେ କହିଲେ, ମୁଁ ଯୋଉ ଭିତର ରକ୍ତବାହୀ ନଳୀ କଥା କହୁଥିଲି, ତା ସାଙ୍ଗରେ ଆଖି ପତାର ସ୍ନାୟୁ, ଦେହର ବିଭିନ୍ନ ଅଙ୍ଗର ସ୍ନାୟୁ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତାଙ୍କର ଆଖି ପତାର ସ୍ନାୟୁଟା ଆକ୍ରାନ୍ତ ହବା ଯୋଗୁ ତାଙ୍କର ଗୋଟେ ଆଖି ବନ୍ଦ ହେଇକି ରହୁଥିଲା। ହେଲେ ମୁଁ ସେତେବେଳକୁ ମଧୁମେହ ଉପରେ ମୋର ବି ଏତେ ଧାରଣା ନଥିଲା, ମୁଁ ଶେଷ ବର୍ଷର ଛାତ୍ର। ମୁଁ ତାଙ୍କୁ ଧରିକି ଆଖିର ପ୍ରଫେସରଙ୍କ ପାଖକୁ ଗଲି। ଆଖିର ପ୍ରଫେସର ଦେଖିକି କହିଲେ, ତାଙ୍କୁ ପଚାରିଲେ, ଆପଣଙ୍କର ଡାଇବେଟିସ୍ ଅଛି କି? ନା, ହଁ, ପ୍ରାୟ 7-8 ବର୍ଷ ହେଲା ଅଛି। ଆଗ ଯାଇକି ବ୍ଲଡ ସୁଗାର କରନ୍ତୁ, ମେଡିସିନ ବିଭାଗରେ ଦେଖାନ୍ତୁ। ତାଙ୍କ ବ୍ଲଡ ସୁଗାର ଆସିଲା 425। ଏତେ ବ୍ଲଡ ସୁଗାର ଅଛି? ପଚାରିଲେ, କହିଲେ ମୁଁ ଠିକ ଭାବରେ ଚିକିତ୍ସା କେବେ ନଉନି। ତେଣୁ ସେ କଣ କଲେ, ତାଙ୍କୁ ହସ୍ପିଟାଲରେ ଆଡମିସନ କରିକି ରଖିବାକୁ ପଡିଲା। ଇନସୁଲିନ ଦେଇକି ପ୍ରାୟ ଗୋଟେ ମାସରେ ତାଙ୍କର ଆଖି ପତା ଉପରକୁ ଉଠିଲା। ଉଠିଲା ପରେ ସେ ଲୌକିକରେ ମୋର ଭିଣେଇ ହେବେ, ସେ ମତେ ମୋ ହାତ ଧରି ପକେଇଲେ, କହିଲେ କି ମତେ ହସ୍ପିଟାଲ ଛୁଟି କରିଦେଲା ପରେ ମୁଁ ପ୍ରତି ମାସରେ ଆସିକି ମୁଁ ଦେଖେଇବି, ଆଉ ହେଳା କରିବେନି, ମୁଁ ହେଳା କରିବାଟା ବହୁତ ହେଇଗଲା। ତା ଅର୍ଥ ସେ ପର୍ଯ୍ୟନ୍ତ ତାଙ୍କର ନିର୍ଣ୍ଣୟ ଶକ୍ତି ଠିକ ନଥିଲା, ସେ ରୋଗକୁ ସାମ୍ନା କରିବାର ଶକ୍ତି ନଥିଲା, ତାଙ୍କର ସହିବାର ଶକ୍ତି ବି ନଥିଲା, କୌଣସି ଶକ୍ତି ତାଙ୍କ ଦେହରେ ନଥିଲା। ସେ ସମୟରେ ମଧ୍ୟ ମୁଁ ଜ୍ଞାନ କଣ ଜାଣିନଥିଲି, ମୁଁ ତାଙ୍କୁ ମଧ୍ୟ ରାଜଯୋଗ ଉପରେ କିଛି କହିପାରିନଥିଲି। ଏଟା 75 ମସିହା କଥା।
ତାପରେ ସେ ପ୍ରତି ମାସରେ ସେ ଆସିବା କଥା ଯୋଉ, ସେ ଆଉ ଆସିଲେନି। 6 ବର୍ଷ ପରେ 81 ମସିହାରେ ତାଙ୍କର ଦିଟାକ କିଡନୀ ଖରାପ ହେଇଗଲା। ଯେତେବେଳେ କିଡନୀ ଖରାପ ହେଇଗଲା, ସେ ମେଡିକାଲ କଲେଜରେ ଆସିକି କିଡନୀ ବିଭାଗରେ ଭର୍ତ୍ତି ହେଲେ। ତାଙ୍କର ପରିବାର ବର୍ଗ ସମସ୍ତେ କାନ୍ଦିଲେ। ସେ ପ୍ରଫେସରଙ୍କୁ କହିଲେ, କଣ କରିବା? ନା, ଆପଣଙ୍କୁ ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପଡିବ। ନା, କେମିତି କରିବୁ? ସେ ସମୟରେ ସେ ପ୍ରଫେସର ମତେ ଗୋଟେ ରୋଗୀ ପାଇଁ ମତେ ଦାୟିତ୍ୱ ଦେଇଥିଲେ। ମୁଁ ତାଙ୍କୁ ଚଣ୍ଡିଗଡ଼ ନେଇକି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରେଇକି ଆଣିଥିଲି। ତେଣୁ ସେମାନେ ମୋ କଥା ତାକୁ ପଚାରିଲେ, ସେ କହିଲେ, ହଁ, ସେ ଆମର ରିଲେଟିଭ। ତେଣୁ ମତେ ଡାକିଲେ, ଆମେ ଠିକ କଲୁ ଯେ ଚଣ୍ଡିଗଡ଼ ଯିବୁ। ସେ ଚଣ୍ଡିଗଡ଼ ଯିବା ପୂର୍ବରୁ ଆମର ଟିକେଟ ବି ହେଇଗଲା। ସେ କହିଲେ, ମୁଁ ଟିକେ ପୁରୀ ଯାଇକି ଜଗନ୍ନାଥ ଦର୍ଶନ କରିକି ଆସିବି। ଆପଣ କାଲି ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଭାରତରେ ଆଧ୍ୟାତ୍ମିକତା ଅଛି, ଏତେ ଭକ୍ତିଭାବ ଅଛି, ରୋଗ କାହିଁକି ହଉଛି? ଆମେ ଚଣ୍ଡିଗଡ଼ ଯିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ସେ କହିଲେ, ମୁଁ ଗୋଟେ ଟ୍ୟାକ୍ସି କରିକି ପୁରୀ ଯିବି, ଜଗନ୍ନାଥ ଦର୍ଶନ କରିକି ପଳେଇ ଆସିବି। ସେ ଯେତେବେଳେ ପୁରୀ ଗଲେ, ତାଙ୍କର ବି ପୁରୀରେ ବନ୍ଧୁବାନ୍ଧବ ଅଛନ୍ତି। ସେମାନେ କହିଲେ, ନାଇଁ ନାଇଁ, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଏତେ ବାଟ ଯାଅନି, ଆମର ଜଣେ କବିରାଜ ଅଛନ୍ତି, ସେ ସବୁ ବଡ ବଡ ଜଟିଳ ରୋଗ ଖରାପ କରିଦଉଛନ୍ତି, ଠିକ କରିଦଉଛନ୍ତି, ତାଙ୍କୁ ଟିକେ ଦେଖାନ୍ତୁ। ଯେତେବେଳେ କବିରାଜକୁ ଦେଖେଇଲେ, କବିରାଜ କହିଲେ, ଏଇଟା ଟିକେ ବାତ ଦୋଷ, ପିତ୍ତ ଦୋଷ, ଏଇଟା ଅପରେସନ ଦରକାର ନାହିଁ, ମୁଁ ତମକୁ 3 ଦିନ ଭିତରେ ଭଲ କରିଦେବି। ତାଙ୍କର ସେତେବେଳକୁ ଅବସ୍ଥା ଏମିତି ଥିଲା, ଦେହଟା ଯାକ ପୁରା ଫୁଲି ଯାଇଥିଲା, ପରିସ୍ରା ହଉନଥିଲା। ତାଙ୍କ ମତେ ଖବର ଦେଲେ ଯେ ମୁଁ 3 ଦିନ କଥା, ମୁଁ ଏଠି 3 ଦିନ ଦେଖଉଛି, ଯଦି ନ କମିବ ଆମେ ଯିବା ଚଣ୍ଡିଗଡ଼। ତୃତୀୟ ଦିନ ଖବର ଆସିଲା, ସେ ଆଉ ନାହାନ୍ତି, ସେ ଶରୀର ଛାଡ଼ିଦେଲେ। ତେଣୁ ଦେଖନ୍ତୁ, ମୁଁ ଯୋଉ ରୋଗୀ ନେଇକି ଚଣ୍ଡିଗଡ଼ରେ ଅପରେସନ କରିକି ଆଣିଥିଲି 6 ମାସ ପୂର୍ବରୁ, ସେ ରୋଗୀ 12 ବର୍ଷ ବଞ୍ଚିଲେ। ତେଣୁ ଏଇଠି ଦେଖନ୍ତୁ, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସେ ମାନସିକ ସ୍ଥିତିରେ ମଧ୍ୟ ଦୁର୍ବଳ ନୁହନ୍ତି, କିନ୍ତୁ ତାଙ୍କର ଦେହର ଶକ୍ତି ନାହିଁ, ନିର୍ଣ୍ଣୟ କରିବାର ଶକ୍ତି ମୋଟେ ନାହିଁ, ସେ ନିର୍ଣ୍ଣୟ କରିପାରିଲେନି। ତେଣୁ ଏଇଥିପାଇଁ ଆମେ କହୁ ଯେ ତମର ଦେହର ଶକ୍ତିଟାକୁ ମଧ୍ୟ ବଢେଇବାକୁ ପଡିବ। ଏଇଟା ରାଜଯୋଗର ଅଭ୍ୟାସ ହିଁ ଏଇଟା ସମ୍ଭବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ବହୁତ ହି ସୁନ୍ଦର ଉଦାହରଣ ଦେଲେ ଆପଣ। ଆଶା କରୁଛି ଆମ ଦର୍ଶକ ମାନେ ନିଜର ଆତ୍ମିକ ଶକ୍ତିକୁ ବଢେଇବା ପାଇଁକା ଚେଷ୍ଟା କରିବେ। ଆଉ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଯୋଉ ସୁଗାର ଫ୍ରି ଟାବଲେଟ ଆଉ ଡ୍ରପ୍ ମିଳୁଛି ଆଜିକାଲି ମାର୍କେଟରେ, ସେଇଟା କେତେ ଦୂର ସେଫ ଅଛି, ମାନେ ସୁରକ୍ଷିତ ସେଇଟା ଉପଯୋଗ କରିବା ଆଉ କେମିତି ତାକୁ ଉପଯୋଗ କରିବା କଥା?
ଆଚ୍ଛା, ଆପଣ ଯୋଉ ସୁଗାର ଫ୍ରି କଥା କହିଲେ, ତାକୁ କୁହାଯାଏ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା। ଆମର ଆମେ ଜାଣିଲେ ଯେ ଆମେ ଚିନି, ଗୁଡ, ମହୁ ଏ ମିଠା ଜାତୀୟ ଜିନିଷ ଖାଇଲେ ସୁଗାର ବଢୁଛି। ଏ ଯୋଉ କୃତ୍ରିମ ମିଠା, ଏ ଯୋଉ ସୁଗାର ଫ୍ରି ଜାତୀୟ ମିଠା, ଏଟା ବିଭିନ୍ନ ପ୍ରକାରର ଅଛି। ତାର କଣ ହୁଏ, ତାଙ୍କର ପ୍ରପର୍ଟି ହେଲା ବା ଗୁଣ ହେଲା, ପାଟିକି ମିଠା ଲାଗିବ କିନ୍ତୁ ରକ୍ତର ସୁଗାରଟା ବଢିବନି। କାହିଁକି ନା ଧରନ୍ତୁ ଗୋଟେ ଆସ୍ପାରଟେମ୍, ଗୋଟେ ତାର ନାଁଟା ମୁଁ ଆପଣଙ୍କୁ ଉଦାହରଣ ତ କହୁଛି, ତାର ମିଠାର ଅଂଶ ଆମର ଚିନିଠୁ 400 ଗୁଣ ଅଧିକା। ତେଣୁ ଆପଣ ଯଦି ଗୋଟେ 100 ଗ୍ରାମ ଚିନି ଖାଇବେ ଗୋଟେ ପିଠାରେ କିମ୍ବା ମିଠାରେ, ଯଦି ଚିନି ନ ପକେଇକି ସେଇଟା ପକେଇବେ, ଆସ୍ପାରଟେମ୍ ପକେଇବେ, ତାହେଲେ ଆପଣଙ୍କର 400 ଭାଗରୁ କମ, 100 ଗ୍ରାମର 400 ଭାଗରୁ କମ ଅର୍ଥ 1 ଗ୍ରାମର 1/4। ସେତିକି ଟିକେ ଆପଣ ଖାଇଦେଲେ ଆପଣଙ୍କ ପାଟିକି ମିଠା ଲାଗିବ, ତେଣୁ ସୁଗାର ବଢିବାର ଆଉ ଆଶଙ୍କା ନାହିଁ। ତେଣୁ ସେଇଥିପାଇଁ ଯୋଉ ଆର୍ଟିଫିସିଆଲ ସୁଇଟନର ହେଇଛି, ଏଟା ବିଭିନ୍ନ ସମୟରେ ଗବେଷଣା କରିକି ବିଭିନ୍ନ ପ୍ରକାର ହେଇଛି। ପ୍ରଥମେ ଆସିଲା ମାର୍କେଟକୁ ସାକାରିନ। ଏ ସାକାରିନ ଜାତୀୟ ଜିନିଷ ବେଶୀ ଖାଇବା ଫଳରେ କେତେ ଗୁଡେ ଜଟିଳ ଅବସ୍ଥା ଦେଖାଗଲା, ଯେମିତି ୟୁରିନାରୀ ବ୍ଲାଡର ଭିତରେ କ୍ୟାନ୍ସର ପର୍ଯ୍ୟନ୍ତ ମଧ୍ୟ ଦେଖାଗଲା, ଆହୁରି ଅନ୍ୟାନ୍ୟ ସବୁ ସ୍ନାୟୁବିକ ଦୁର୍ବଳତା ଦେଖାଗଲା। ତେଣୁ ଗବେଷଣା କରାହେଲା, ତାପରେ ଆସ୍ପାରଟେମ୍ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯୋଉ ଉଦାହରଣ ଦେଲି ସେଇଟା ବାହାରିଲା। ସେଥିରେ ଏସବୁ ଜଟିଳ ଅବସ୍ଥା ନାହିଁ। ତେଣୁ ବର୍ତ୍ତମାନ ଯୋଉ ମାର୍କେଟରେ ଯାହା ମିଳୁଛି, ତାକୁ ଖାଇଲେ ଅସୁବିଧା ନାହିଁ, କିନ୍ତୁ ସୀମିତ ପରିମାଣରେ ଖାଇବେ। ଆପଣ ଧରନ୍ତୁ, ଆପଣଙ୍କର ଘରେ କ୍ଷୀରି କରିକି ଖାଇବାକୁ ଇଚ୍ଛା ହେଲା, ଆପଣ କ୍ଷୀର ନେଲେ, ଟିକେ ସିମିଆ ନେଲେ, କ୍ଷୀରିଟା ତିଆରି କରିଦେଲେ, ଚିନି ନ ପକେଇକି ଟିକେ ସୁଗାର ଫ୍ରି ପକେଇଦେଲେ। ଏଥିରେ କଣ ହେଲା? ଆପଣ ଭାବିଲେ ଯେ ମୁଁ ଚିନିରୁ ରକ୍ଷା ପାଇଗଲି, କିନ୍ତୁ କ୍ଷୀରରେ ଚର୍ବି ଅଛି। ତେଣୁ ମିଠାରେ, ସବୁ ପ୍ରକାରର ମିଠା ପିଠାରେ ଚର୍ବି ଜାତୀୟ ଜିନିଷଟା ଅଛି, ସେଟା ଦେହକୁ ବେଶୀ ଗଲା। କିନ୍ତୁ ଆପଣ କପେ ଚାରେ ଗୋଟେ ଦିଟା ଟାବଲେଟ ପକେଇକି ଖାଇଲେ କିଛି ଅସୁବିଧା ନାହିଁ। ତେଣୁ ଏଟା ଖାଇପାରିବେ, ସୀମିତ ପରିମାଣରେ ଖାଇବେ। ଯଦି ଟାବଲେଟ ଖାଉଛନ୍ତି, ଦିନକୁ 8ଟାରୁ 10ଟା ଟାବଲେଟ ଖାଇପାରିବେ, ତାଠୁ ବେଶୀ ଖାଇବେନି। ସେମିତି ଡ୍ରପ୍, ସେଇ ଅନୁପାତରେ, ଡ୍ରପ୍ ହଉ ପାଉଡର ହଉ, ସେ ଅନୁପାତରେ ଖାଇବେ। ତେଣୁ ଆମେ ରୋଗୀମାନଙ୍କର ଦେଖିଛୁ, ରୋଗୀମାନଙ୍କର ଗୋଟେ ଶକ୍ତି ଆପଣଙ୍କର ମୁଁ କହିବି, ଦୃଢତା ଶକ୍ତି। ଯାହାର ଦୃଢତା ଶକ୍ତି ରହିଲା, ସେ ନିଶ୍ଚୟ ମଧୁମେହ ବିରୁଦ୍ଧରେ ବିଜୟୀ ହବ, କରୋନା ବିରୁଦ୍ଧରେ ବିଜୟୀ ହବ। ଯାହାର ଦୃଢତା ଶକ୍ତି ଅଛି, ସେମାନେ ଆର୍ଟିଫିସିଆଲ ସୁଇଟନର ଖାଆନ୍ତି ନାହିଁ, ସେମାନେ ବିନା ଚିନିର ଚା ପିଅନ୍ତି। ସେମାନେ କହନ୍ତି, ଆମର ଯେମିତି ଅଭ୍ୟାସ ହେଇଗଲାଣି, ମୁଁ ବିନା ଚିନିରେ ପିଇ ପାରୁଛି। ତେଣୁ ସେଥିପାଇଁ ଆକୁ ସୀମିତ ପରିମାଣରେ ଖାଇଲେ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆଜି ଆମେ ଜାଣିଲୁ ଆହୁରି ବହୁତ କିଛି ଡାଇବେଟିସ୍, ମଧୁମେହ ରୋଗ ବିଷୟରେ। ପରବର୍ତ୍ତୀ ଏପିସୋଡରେ ଆମେ ଆହୁରି ବହୁତ କିଛି ଜାଣିବୁ। ଏଇ ଏପିସୋଡକୁ ଏଇଠି ରଖିବା। ଓମ୍ ଶାନ୍ତି, ନମସ୍କାର।
ଓମ୍ ଶାନ୍ତି, ଧନ୍ୟବାଦ।